ସିମେଇ, କ୍ଷୀରି, ଖରିସା, ସୁଜି ଉପମା, ସୁଜି ଚକୁଳି, ଖେଚୁଡ଼ି, ମାଣ୍ଡିଆ, ରାଶି ଲଡ଼ୁ, ଚୁଡ଼ା ମୁଆଁ, ବିଭିନ୍ନ ପ୍ରକାର ଖାଦ୍ୟର ପସରା ମେଲିଛି। ଶିଶୁ ଖାଦ୍ୟ ସାଙ୍ଗକୁ ଗର୍ଭବତୀ ମହିଳାଙ୍କ ପାଇଁ ଏହି ଖାଦ୍ୟ ଉଦ୍ଦିଷ୍ଟ। ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଛି ଏହି ଖାଦ୍ୟର ସମାହାର। କେଉଁ ସମୟରେ କେଉଁ ଖାଦ୍ୟ ଖାଇବା ଦରକାର, ତାହା ପ୍ରଦର୍ଶିତ କରାଯାଇଥିଲା। ଏହା ସହିତ ଶିକ୍ଷା କ୍ଷେତ୍ରରେ କିଭଳି କାର୍ଯ୍ୟ କରାଯାଉଛି, ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର କେଉଁ କେଉଁ ବ୍ୟବସ୍ଥା କରିଛନ୍ତି, ତାହାକୁ ଉପସ୍ଥାପନା କରାଯାଇଛି। ଏହି ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ଶିକ୍ଷା ବିକାଶ କରିବା ସହିତ ସେମାନଙ୍କୁ ଶୈକ୍ଷିକ ବିକାଶ ହୋଇପାରିବ ବୋଲି ଶିକ୍ଷୟିତ୍ରୀ କହିଛନ୍ତି।
ଏଇ ଗ୍ରିଭାନ୍ସରେ ଆମେ ଆମ ଡିପାର୍ଟମେଣ୍ଟରୁ, ମହିଳା ଏବଂ ଶିଶୁ ବିକାଶ ଡିପାର୍ଟମେଣ୍ଟର ଯାହା ସବୁ ସରକାରଙ୍କ ତରଫରୁ ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ଯେଉଁ ସବୁ ସେବା, ଆମେ ସବୁ ଏଠି ତାକୁ ପ୍ରଦର୍ଶନ କରିଥିଲୁ। ଆମେ ଆମର ଆଣିଥିଲୁ ପ୍ରି ସ୍କୁଲ ଆମର ଯେଉଁ ମ୍ୟାଟେରିଆଲ ଭିତରେ ସବୁ ହ୍ୟାଣ୍ଡମେଡ଼୍ ଜିନିଷ। ବାକି ରହିଲା ଆମର ଯେଉଁଗୁଡ଼ାକ ସବୁ ଲୋକମାନଙ୍କୁ ଯୋଗାଇ ଦେଉଛୁ, ଯେମିତି ଛତୁଆ ହଉ, ଅଣ୍ଡା ହଉ, ମୁଢ଼ି, ବୁଟ, ସରକାରଙ୍କର MSPI ଯୋଜନା ତାର ବାବଦରେ ଛତୁଆ, ସବୁ ଜିନିଷ ଆମେ ଏଠି ପ୍ରଦର୍ଶନ କରୁଛୁ। ଯେମିତି ଗର୍ଭବତୀ ମହିଳାମାନେ କେଉଁ ତାଙ୍କର ଗର୍ଭାବସ୍ଥାରେ କେଉଁ ପ୍ରକାର ଖାଦ୍ୟ ଖାଇବେ, ଆମର ଯେମିତି ପିଲାମାନେ 6 ମାସ ପୁରିଗଲେ ଯେମିତି ବାହାରର ଅନୁପୂରକ ଖାଦ୍ୟ ଯାହା ଖାଇବେ, ସେସବୁ ଖାଦ୍ୟ ବିଷୟରେ ଆମେ ସବୁ ଏଠି ଆଣିକି ପ୍ରଦର୍ଶନ କରିଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ।
ଆଜି ତ କଲେକ୍ଟର ସାର୍ଙ୍କର ଜନଶୁଣାଣି ଥିଲା, ତା ସହିତ ସବୁ ଡିପାର୍ଟମେଣ୍ଟର ଆମର ଷ୍ଟଲ୍ ଲାଗିଛି। ଆମର ଏଇଟା ଗଣଶିକ୍ଷା ବିଭାଗର ଭୁବନେଶ୍ୱର ବ୍ଲକର ଲାଗିଛି ଷ୍ଟଲ୍ଟା। ଏଥିରେ ଆମର FLN ବର୍ତ୍ତମାନ ଚାଲିଛି ସ୍କୁଲମାନଙ୍କରେ କ୍ଲାସ୍ 1 to 3 ପାଇଁ। ସେଥିପାଇଁ ଆମେ ସବୁ ଯାହା ସବୁ TLM ପ୍ରସ୍ତୁତ କରିଛୁ, ତାକୁ ସବୁ ଏଠି ଏକ୍ଜିବିସନରେ ଆମେ ତାକୁ ଶୋ କରିଛୁ। ଆଉ ଆମ BO madam ଏବଂ DO ମ୍ୟାଡ଼ାମଙ୍କ ଗାଇଡ଼ରେ ଆମେ ସବୁ କରୁଛୁ ଏଗୁଡ଼ାକ। ଏବଂ ଆପଣମାନେ ଦେଖୁଥିବେ, ବିଭିନ୍ନ ଭେରାଇଟିର ସବୁ TLM ଆମେ ରଖିଛୁ। ସେଥିରେ ଗଣିତ ପାଇଁ, ଗଣିତ ଶିକ୍ଷା ଆଉ ଭାଷା ଶିକ୍ଷା ପାଇଁ, ତା ସହିତ ଆମର ପପେଟ୍ର ବି ୟୁଜ୍ କରୁଛୁ। ତା ସହିତ ବହୁତ ପ୍ରକାର ତିଆରି ଜିନିଷ ତ ତିଆରି କରୁଛୁ, ତା ସହିତ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ମଧ୍ୟ TLM ଆମେ ୟୁଜ୍ କରୁଛୁ।
ଲୋକଙ୍କ ଅଭିଯୋଗ ଶୁଣାଣି ହେବ ଆଉ ସମାଧାନ ମଧ୍ୟ ହେବ। ଏଥିପାଇଁ ଭୁବନେଶ୍ୱର ବ୍ଲକ ଧଉଳି ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିବା ବେଳେ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ବିଭିନ୍ନ ଷ୍ଟଲ୍ ଲଗାଯିବା ସହିତ ଶିକ୍ଷାର ବାର୍ତ୍ତାକୁ ଉପସ୍ଥାପନ କରାଯାଇଥିଲା। ଜନଶୁଣାଣି ଶିବିର ହୋଇଥିବା ବେଳେ ବ୍ଲକ ଉନ୍ନୟନ ଅଧିକାରୀ ଦେବୀପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୋଟ 48ଟି ଅଭିଯୋଗ ଶୁଣିଥିଲେ। ଏଥିମଧ୍ୟରୁ 24ଟି ବ୍ୟକ୍ତିଗତ ଓ 18ଟି ସାମୂହିକ ଅଭିଯୋଗ ଥିବାବେଳେ 3ଟିର ତୁରନ୍ତ ଫଇସଲା ହୋଇଥିଲା। 3 ଜଣ ଦିବ୍ୟାଙ୍ଗକୁ କୃତ୍ରିମ ଗୋଡ଼ ଓ ହାତ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସ୍ଥାନୀୟ ସରପଞ୍ଚ ଚନ୍ଦନ କୁମାର ମଲ୍ଲିକ ଓ ସମିତି ସଭ୍ୟା ସରସ୍ୱତୀ ସେଠୀ ସହଯୋଗ କରିଥିଲେ।
ଆଜି ଭଲ ହେଇଥିଲା। ଧଉଳି ପଞ୍ଚାୟତରେ ଗୁଡ଼ା, ଇନଫ୍ୟାକ୍ଟ ଧଉଳି ଆଉ ଭୁବନେଶ୍ୱର ରୁରାଲର ବି ବହୁତ ପଞ୍ଚାୟତରୁ ସରପଞ୍ଚ ମାନେ, ପଞ୍ଚାୟତ ସମିତି ସଭ୍ୟମାନେ, ସେମାନେ ମଧ୍ୟ ଆଜି ଗ୍ରିଭାନ୍ସ ନେଇକି ଆସିଥିଲେ। କିଛି କିଛି ବଡ଼ ଇସ୍ୟୁ ମଧ୍ୟ ରହିଯାଇଛି ତାଙ୍କର ପଞ୍ଚାୟତରେ, କେଉଁଠି ପାଣି ରିଲେଟେଡ଼ ସମସ୍ୟା ହେଉ କିମ୍ବା ଏନକ୍ରୋଚମେଣ୍ଟ ରିଲେଟେଡ଼ ସମସ୍ୟା ହେଉ, ଲାଇଟିଂ ରିଲେଟେଡ଼ ବିଭିନ୍ନ ପ୍ରକାରର ସମସ୍ୟା ମଧ୍ୟ ଆମ ଲୋକଲୋଚନକୁ ଆସିଥିଲା। ଆଉ ବହୁତ ଗୁଡ଼ା ଅନ୍ the spot ମଧ୍ୟ ତାକୁ ନିରାକରଣ କରାଗଲା। ଆମର ଏଠି ଯେଉଁ ବିକଳାଙ୍ଗ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ପଟ୍ରେ ହିଁ ଆମେ ତାକୁ ଏନସିଓର କରିଛୁ ଯେ ସେମାନଙ୍କୁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଯାହାର ଦରକାର, ଅନ୍ the spot ମଧ୍ୟ ତାକୁ ଫାବ୍ରିକେଟ୍ କରିକି ତାଙ୍କୁ ଦିଆଯାଇପାରିବ। ଆଉ ଆଶା କରୁଛୁ ଯେଉଁଟା ସବୁ ମାନେ ଆଜି କଲେକ୍ସନ୍ କରାହେଇଛି ଗ୍ରିଭାନ୍ସ ଗୁଡ଼ା, ସେଥିରୁ ବହୁତ ଭାଗ ଯେଉଁଟା ପଲିସି ରିଲେଟେଡ଼ ଇସ୍ୟୁଜ୍ ନାହିଁ, ତାକୁ ଆମେ ଖୁବ୍ ଶୀଘ୍ର ତାକୁ ସମାଧାନ କରିବୁ।
ଅଭିଯୋଗ ଶୁଣାଣି ସାଙ୍ଗକୁ ପ୍ରତିଟି ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଏକ ନୂତନ ଦିଗ ଦେଖାଇବ। ପୁରୀ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।